ନାଇଁ, ବର୍ତ୍ତମାନ ତ ଯେଉଁ ପ୍ରିକସନ୍ ନେବା କଥା, ସେ ଯେଉଁ ଆଲୋଚନା ହେଉଛି, ତାକୁ ଟିକେ ଗ୍ୟାଦରିଂରେ ରହିବ ନାହିଁ ଆଉ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ଏଇଟା ହିଁ ଚାଲିଛି ବର୍ତ୍ତମାନ। ଆଉ ସେମିତି ସ୍ୱତନ୍ତ୍ର ଭାବରେ କିଛି ହେଇନାହିଁ।
ବସରେ ଯୋଉ ଓଭରଲୋଡ ଲୋକ ନେଉଛନ୍ତି, ତାକୁ ମନା କରିବେ?
ଓଭରଲୋଡଟାକୁ ମନା କରାହେଇଛି। ଓଭରଲୋଡ କିଏ ଆଉ ଯିବେ ନାହିଁ ଗାଡ଼ିରେ ବୋଲିକିରି, ଷ୍ଟାଣ୍ଡିଂରେ ଆଉ କିଏ ଯିବେ ନାହିଁ ବୋଲିକିରି ମନା କରାହେଇଛି। ନିଶ୍ଚିତ ଭାବରେ ଏଇଟା ତ ଅଛି ତାର ବ୍ୟବସ୍ଥା। ସଫାସୁତୁରା ପାଇଁ ଗୁରୁତ୍ୱ ଦେବା ପାଇଁ ମଧ୍ୟ କୁହାହେଉଛି। ସାନିଟେସନ ଏଟାକୁ ଯେମିତି କଡ଼ାକଡ଼ି ଭାବରେ ମାନିବେ, ତାର ଉପରେ ଏଇଟା ଗୁରୁତ୍ୱ ଦିଆହେଉଛି ବର୍ତ୍ତମାନ ପାଇଁ। ଏସିରେ ତ ଆଉ ଓଭରଲୋଡ ଯିବାର ପ୍ରଶ୍ନ ହିଁ ନାହିଁ। ଅନ୍ୟ ବରଂ ଗାଡ଼ିରେ, ଜେନେରାଲ ଗାଡ଼ିରେ ସିନା ଓଭରଲୋଡ ଯାଉଛନ୍ତି, ଏସି ବସ୍ରେ ତ ଓଭରଲୋଡ ଯିବାର ପ୍ରଶ୍ନ ହିଁ ନାହିଁ। ତେଣୁ ସବୁ ଗାଡ଼ିକୁ ନିର୍ଦ୍ଦେଶ ଦିଆହେଇଛି, ସବୁ ଯିଏ ମାନିବେ ଟିକେ ଯେମିତି କଡ଼ାକଡ଼ି ଭାବରେ। ନିଶ୍ଚିତ ଭାବରେ ବିମାନ ବନ୍ଦର ରହିଛି, ରେଲୱେ ଷ୍ଟେସନ ହେଇଛି, ସବୁଠି ତ ଟିକେ ନିହାତି ମାନିବା କଥା। ଧୀରେ ଧୀରେ ଦେଖାଯାଉ, ଯେତିକି ଆଉ ଟିକେ ବେଶୀ ଆୱାରନେସ୍ ରହିବ। ଆରମ୍ଭ ତ ହେଉଛି ଧୀରେ ଧୀରେ, ଯେହେତୁ ଚିହ୍ନଟ ହେଲାଣି ଆମ ରାଜ୍ୟରେ କରୋନା ଭାଇରସ ଚିହ୍ନଟ ହେଲାଣି, ଧୀରେ ଧୀରେ ଆମେ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆଉ ଟିକେ ଅଧିକା ତାକୁ ସଚେତନ ରହିବା ପାଇଁ ଇନଷ୍ଟ୍ରକ୍ସନ୍ ନିଶ୍ଚିତ ଭାବରେ ବିଭାଗ ତରଫରୁ ଦିଆହେବ। ଆମେ ଘରୋଇ ବସ୍, ସରକାରୀ ବସ୍, ସବୁ ମଣିଷ ତ ସବୁଥିରେ ଯିବା ଆସିବା କରନ୍ତି ନା, ଖାଲି ଆମ ସରକାରୀ ବସ୍ ନାହିଁ, ଘରୋଇ ବସ୍ ମଧ୍ୟ। ନାଇଁ, ମାନିବେ, ମାନିବା ପାଇଁ ତ ଆମେ ବାଧ୍ୟ ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ରଖିବୁ ଯେ ତମେ ଯେମିତି ହେଲେ ମାନିବାକୁ ପଡ଼ିବ, ନ ମାନିବାର ବାଟ ନାହିଁ ବର୍ତ୍ତମାନ।